ହାଇ ଏଭ୍ରିୱାନ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ସୋୟାବିନ୍ ତରକାରୀର ରେସିପି ସେୟାର କରିବାକୁ ଯାଉଛି।
ଆପଣମାନେ ଏହି ରେସିପିଟିକୁ ଥରେ ବନାଇକି ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦେନ୍ କମେଣ୍ଟ ମାଧ୍ୟମରେ ଆପଣମାନେ ଏହାର ଏକ୍ସପିରିଏନ୍ସ ସେୟାର କରିପାରିବେ। ଚାଲନ୍ତୁ, ଏବେ ଡେରି ନକରି ଆମେ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠାରେ 2 କପ୍ ସୋୟାବିନ୍ ଚଙ୍କ୍ସ ନେଇଛି।
ମସଲା ପାଇଁ ମୁଁ ନେଇଛି କଟା ପିଆଜ, ଅଦା, ରସୁଣ, ଆଳୁ, ଧନିଆ ପାଉଡ଼ର, ମିର୍ଚି, ଜିରା, ଜିରା ପାଉଡ଼ର, କରି ପାଉଡ଼ର, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ତେଜପତ୍ର, ଡାଲଚିନି, ଶୁଖିଲା ଲଙ୍କା, ମଷ୍ଟାର୍ଡ଼ ବା ସୋରିଷ ତେଲ। ଏବେ ମୁଁ କିଛି କଟା ଟମାଟୋ ମଧ୍ୟ ନେଇଯାଇଛି। ଏବେ ଏକ ଗ୍ରାଇଣ୍ଡର ଜାର୍ରେ ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା, ଡାଲଚିନିକୁ ନେଇକି ଏହାର ଏକ ପେଷ୍ଟ ପ୍ରସ୍ତୁତ କରିନେବା। ଏବେ ଗୋଟେ ବଡ଼ କଣ୍ଟେନରରେ କିଛି ଗରମ ପାଣି ନେଇକି ସେଥିରେ ଲୁଣ ଆଡ଼୍ କରିକି ସେଥିରେ ଧୋଇ ରଖିଥିବା ସୋୟାବିନ୍କୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବତୁରେଇକି ରଖିବା। ଏବେ ଗ୍ୟାସ୍ ଅନ୍ କରିକି କଡ଼ାଇ ଗରମ କରିଦେବା। କଡ଼ାଇ ଗରମ ହେଲା ପରେ ସେଥିରେ ଆଡ଼୍ କରିବା ମଷ୍ଟର୍ଡ଼ ଅଏଲ୍। ଅଏଲ୍ ଗରମ ହୋଇଗଲେ ସେଥିରେ ଆମେ କାଟିକି ରଖିଥିବା ଆଳୁକୁ ହଳଦୀ ଆଉ ଲୁଣ ପକାଇକି ଭଲସେ ଭାଜି ନେବା। ଆଳୁ ଭାଜିଲା ବେଳେ ମଝିରେ ମଝିରେ ଗୋଳାଇ ଦେଉଥିବା, ଯେମିତି ଏହା କଡ଼ାଇରେ ଲାଗି ନଯାଏ। ଏବେ ଅଲମୋଷ୍ଟ 4ରୁ 5 ମିନିଟ୍ ପରେ ଆଳୁ ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଏହାକୁ ଆଉ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ବଳକା ତେଲରେ ଆମେ ସୋୟାବିନ୍କୁ ଫ୍ରାଏ କରିଦେବା। ସୋୟାବିନ୍ ଫ୍ରାଏ କଲାବେଳେ ମଝିରେ ମଝିରେ ଗୋଳଉଥିବେ, ନହେଲେ ଏହା କଡ଼ାଇରେ ଲାଗିଯାଇପାରେ। 2ରୁ 5 ମିନିଟ୍ ପରେ ଅଲମୋଷ୍ଟ ସୋୟାବିନ୍ ଫ୍ରାଏ ହୋଇଯିବ। ଏହାକୁ ଅନ୍ୟ ଏକ ପ୍ଲେଟ୍କୁ କାଢ଼ି ନେବା।
ଏବେ ଆମେ ତରକାରୀର ମସଲା ପ୍ରସ୍ତୁତ କରିବା। ସେଇ କଡ଼ାଇରେ ମଷ୍ଟର୍ଡ଼ ଅଏଲ୍ ପକାଇ ଏହା ଗରମ ହୋଇଗଲା ପରେ ତେଜପତ୍ର ଆଉ ଅଲରେଡ଼ି କରି ରଖିଥିବା ଅଦା, ରସୁଣ, ପିଆଜର ପେଷ୍ଟକୁ ପକାଇବା।
ଏହି ମସଲାକୁ 10ରୁ 15 ମିନିଟ୍ ଭଲରେ କଷିବା। କଷିବା ବେଳେ ମଝି ମଝିରେ ଏହାକୁ ଗୋଳାଇ ଦେଉଥିବା, ଯେମିତି ଏହା କଡ଼ାଇରେ ଲାଗି ନଯିବ କି ଜଳି ନଯାଏ। ମସଲାରେ ଏବେ ମୁଁ ଲୁଣ ପକାଇଛି, ଯେମିତିକି ମସଲା କଷିବାରେ କମ୍ ଟାଇମ୍ ନେବ।
ମସଲା କଷି ହେଉଛି, ଏଇ ଟାଇମ୍ରେ ଆମେ ଗୋଟେ ତାଟିଆ ନେଇ ସେଥିରେ ପାଣି ନେଇକି ସେଥିରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ମିର୍ଚି ପାଉଡ଼ର, କରି ମସଲା ପକାଇକି ମିକ୍ସ କରିନେବା ଏବଂ ଏହାକୁ ମସଲାରେ ମିକ୍ସ କରିଦେବା। ଏବେ ଆମେ ମସଲାରେ କଟା ହୋଇଥିବା ଟମାଟୋକୁ ଆଡ଼୍ କରିବା ଏବଂ ଏହାକୁ ଭଲସେ ଗୋଳାଇ ନେବା। ଏବେ 5ରୁ 10 ମିନିଟ୍ ମସଲା କଷି ହୋଇଗଲାଣି। ଏଥିରେ ଭାଜି ରଖିଥିବା ଆଳୁ ଆଉ ସୋୟାବିନ୍କୁ ମିକ୍ସ କରିଦେବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଘୋଡ଼ାଇ ରଖିବା, ଯେମିତି ମସଲା ସୋୟାବିନ୍ ଆଉ ଆଳୁ ସହ ଭଲସେ କୁକ୍ ହୋଇଯିବ। ଏବେ ଆପଣ ଦେଖୁଥିବେ ଯେ ମସଲା, ସୋୟାବିନ୍ ଆଉ ଆଳୁ ଭଲସେ ମିକ୍ସ ହୋଇଯାଇଛି। ଏଥିରେ ଆମେ ପାଣି ଆଡ଼୍ କରିବା। ଜେନେରାଲି ସୋୟାବିନ ତରକାରୀରେ ଟିକେ ଅଧିକ ପାଣି ଦେବେ, କାରଣ ସୋୟାବିନ୍ ପାଣି ଆବଜର୍ଭ କରିବ। ଏବେ ସୋୟାବିନ ତରକାରୀ ରେଡ଼ି ହୋଇଗଲାଣି। ଏଥିରେ ଗରମ ମସଲା ପକାଇ ଏହାକୁ ରୁଟି କିମ୍ବା ଭାତ ସହ ଖାଇପାରିବେ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଛି, ଦେନ୍ ଏହାକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.